ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 82 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 48 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 34 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2। 10 ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ସିଙ୍ଗଲ ୱାଣ୍ଡ ଅନୁମୋଦନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଏକକ ବାତାୟନ କମିଟି ବୈଠକରେ 10ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଛି। ଏହିସବୁ ପ୍ରକଳ୍ପ ମାଧ୍ୟମରେ 1983.60 କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ହେବା ସହ 1570 ଜଣଙ୍କ ନିମନ୍ତେ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ପ୍ରକଳ୍ପଗୁଡ଼ିକ ବିଷୟରେ ଆର୍ଥିକ ଦକ୍ଷତା ବିଷୟ ଉପସ୍ଥାପନ ପୂର୍ବକ କହିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଡ୍ରେନ୍ ଉପରେ ରହିବନି ଫୁଡ୍ ଷ୍ଟଲ୍। ଷ୍ଟ୍ରିଟ୍ ଫୁଡ୍ ନେଇ ଷ୍ଟଲ୍ ପାଇଁ ପ୍ରକାଶ ପାଇଛି ବିଏମ୍ସି ବିଜ୍ଞପ୍ତି। ରାସ୍ତା, ଫୁଟପାଥ୍, ଡ୍ରେନ୍ ଉପରେ ଖାଦ୍ୟ ଷ୍ଟଲ୍ ରହିପାରିବନି। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନଥିଲେ ଖାଦ୍ୟ ପରିବେଷଣ ହୋଇପାରିବନି। ପାର୍କିଂ ପାଇଁ ଜାଗା ନଥିଲେ କେବଳ ପାର୍ସଲ ଦେଇପାରିବେ। ରାସ୍ତା ଉପରେ ପାର୍କିଂ ହୋଇଥିଲେ ଗାଡ଼ି ସିଜ୍ କରାଯିବ, ଜୋରିମାନା କରାଯିବ। ବାରମ୍ବାର ଉଲ୍ଲଂଘନ ହେଲେ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ। ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଓ ପରିବେଷଣ ହେବା ଆବଶ୍ୟକ। ଦୁଇଟି ଡଷ୍ଟବିନ୍ ରଖିବେ ଓ ସେଥିରେ ଓଦା ଓ ଶୁଖିଲା ଆବର୍ଜନା ରଖିବେ। ତେବେ ଏହିସବୁ ନିୟମ ନ ମାନିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଆଜି ବାୟୁସେନା ଦିବସ। 1932 ଅକ୍ଟୋବର 8ରେ ୟୁକେରେ ରୟାଲ ଏୟାର ଫୋର୍ସକୁ ସହାୟତା ଯୋଗାଇବା ପାଇଁ ତତ୍କାଳୀନ ପରାଧୀନ ଭାରତରେ ବାୟୁସେନା ଦଳ ଗଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ ହେଲା। ଅକ୍ଟୋବର 8 ତାରିଖରୁ ଆମ ଦେଶରେ ଭାରତୀୟ ବାୟୁସେନା ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ବାୟୁମାର୍ଗରେ ସୁରକ୍ଷା କରିବା ହେଉଛି ଏହି ସେନାର ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ବଢ଼ିଲା ସିଏନ୍ଜି ଦର। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ସିଏନ୍ଜି ଓ ପିଏନ୍ଜି ଦର ବଢ଼ାଇଲା ଆଇଜିଏଲ୍। 3 ଟଙ୍କା ବଢ଼ିଛି ସିଏନ୍ଜି ଓ ପିଏନ୍ଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଦିଲ୍ଲୀରେ ସିଏନ୍ଜି ଦାମ 75.61 ଟଙ୍କାରୁ ବଢ଼ି 78.61 ଟଙ୍କା ହୋଇଛି। ସେହିପରି ନୋଇଡା, ଗ୍ରେଟର ନୋଇଡା ଓ ଗାଜିଆବାଦରେ 78.17 ଟଙ୍କାରୁ ବଢ଼ି 81.17 ଟଙ୍କା ହୋଇଛି। ଏପଟେ ରାଜ୍ୟରେ କିଲୋ ପିଛା 1 ଟଙ୍କା 74 ପଇସା ବୃଦ୍ଧି ପାଇଛି ସିଏନ୍ଜି ଦର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଆଉ ଅଟୋ ଚଲାଇ ପାରିବେନି ଓଲା ଏବଂ ଉବେର। କାର୍, ଅଟୋ ଓ ବାଇକ୍ ମାଧ୍ୟମରେ ଯାତ୍ରୀଙ୍କୁ ସୁବିଧା ମୂଲ୍ୟରେ ଯାତ୍ରା ସେବା ଯୋଗାଇ ଦେଇ ଆସୁଥିବା ଓଲା ଏବଂ ଉବେର କମ୍ପାନୀକୁ ଝଟକା। ଏହି ଦୁଇ କମ୍ପାନୀ ଆଉ ବେଙ୍ଗାଲୁରୁରେ ଅଟୋ ଚଳାଇ ପାରିବେ ନାହିଁ। କର୍ଣ୍ଣାଟକ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରୁଥିବା ସୂଚନା ମିଳିଛି। ଯାତ୍ରୀଙ୍କୁ ହଇରାଣ ହରକତ କରିବାର ମାତ୍ରାଧିକ ଅଭିଯୋଗ ଆସିବା ପରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 7। ଓଟିଇଟି 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆସନ୍ତା 10ରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ଆହ୍ୱାନ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଆସନ୍ତା 10 ତାରିଖ ସକାଳ 10ଟାରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। www.bseodisha.ac.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏବେ ଦେଖିବା ଖବର ନମ୍ବର 8। ମିଳିବନି ତ୍ରାହି, କୁମାର ପୂର୍ଣ୍ଣିମାରେ ବି ବର୍ଷିବ। କୁମାର ପୂର୍ଣ୍ଣିମାରେ ବର୍ଷାକୁ ତ୍ରାହି ମିଳିବନି। 9ରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 10ରେ ବି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ପାଣିପାଗ ବିଶେଷଜ୍ଞ ଏଭଳି ସତର୍କ କରାଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, 9 ତାରିଖରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷିପାରେ। ଏହି 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 10। କେଉଁ ଫୋନ୍ରେ ଚାଲିବ ଏୟାରଟେଲ୍ 5G? ଦେଶର ମୋଟ 8ଟି ସହରରେ ଆରମ୍ଭ ହୋଇଛି ଏୟାରଟେଲ୍ 5G plus ସେବା। ରାଜଧାନୀ ଦିଲ୍ଲୀ, ବାରାଣସୀ ସମେତ 8ଟି ସହରର ୟୁଜର୍ସ ଏବେ ଏହାର ଲାଭ ଉଠାଇ ପାରୁଛନ୍ତି। ଏବେ ୟୁଜର୍ସମାନଙ୍କୁ ଏହି 5ଟି ସେବା ଉପଭୋଗ କରିବା ପାଇଁ କୌଣସି ଅଧିକ ଶୁଳ୍କ ଦେବାକୁ ପଡ଼ିବ ନାହିଁ।
କିନ୍ତୁ ଆପଣଙ୍କ ପାଖରେ ଏକ 5G phone ଥିବା ନିହାତି ଆବଶ୍ୟକ। ତେବେ ସମସ୍ତ ମୋବାଇଲରେ ଏହି ସେବାର ଲାଭ ପଠାଯାଇ ପାରିବ ନାହିଁ। ଆସନ୍ତୁ ଜାଣିବା କେଉଁ ମୋବାଇଲ ୟୁଜର ନିଜ ମୋବାଇଲରେ 5G ସେବା ଉଠାଇ ପାରିବେ। ତେବେ ଆଇଫୋନ୍ର କୌଣସି ସ୍ମାର୍ଟଫୋନ୍ରେ ମଧ୍ୟ ୟୁଜର୍ସମାନେ 5G ସେବା ପାଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଅପଡେଟ୍ ଇନଷ୍ଟଲ୍ କରିବାକୁ ହେବ ଏବଂ କମ୍ପାନୀ ଖୁବ୍ ଶୀଘ୍ର ଏକ OTA update ଜାରି କରିପାରନ୍ତି। ସେହିପରି Samsung Galaxy S2 series, Fold 4, Galaxy A53 5G, Galaxy A73 5G ସମେତ ଅନ୍ୟାନ୍ୟ କିଛି ଫୋନ୍ରେ ୟୁଜର୍ସମାନଙ୍କୁ 5G service ମିଳିପାରିବ। ଏବେ ଦେଖିବା ଖବର ନମ୍ବର 11। ଆପଣ ଜଣେ ଫେସବୁକ୍ ବ୍ୟବହାରକାରୀ ହୋଇଥିଲେ ହୋଇଯାଆନ୍ତୁ ସତର୍କ। ବ୍ୟକ୍ତିଗତ ଡାଟା ଚୋରି ନେଇ 10 ଲକ୍ଷ ବ୍ୟବହାରକାରୀଙ୍କୁ ସତର୍କ କରାଇଛି କମ୍ପାନୀ। ଫେସବୁକ୍ ମାଲିକାନା ମେଟା ପ୍ଲାଟଫର୍ମ ଇନକ୍ଲୁ ଏବଂ ଏକ ଘୋଷଣା କରିଛି ଯେ ପ୍ରାୟ 10 ଲକ୍ଷ ଫେସବୁକ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ଗୁଡ଼ିକର ବ୍ୟକ୍ତିଗତ ସୂଚନା ବିପଦରେ ଅଛି। ଏଥିରେ ବ୍ୟବହାରକାରୀଙ୍କ ପାସୱାର୍ଡ ଏବଂ ନାମ ଅନ୍ତର୍ଭୁକ୍ତ। ମେଟା କହିଛି ଯେ ଆପଲ୍ ଇନ୍ ଏବଂ ଆଲଫାବେଟ୍ ଇନର ସଫ୍ଟୱେୟାର ଷ୍ଟୋରରୁ ଡାଉନଲୋଡ୍ ହୋଇଥିବା କିଛି ଆପ୍ ଯୋଗୁଁ ଏହି ବ୍ୟବହାରକାରୀଙ୍କ ମୋବାଇଲ ଫୋନ୍ର ସୁରକ୍ଷା ଦୁର୍ବଳ ହେବା କାରଣରୁ ଏହି ସୂଚନା ଚୋରି ହୋଇପାରେ। ଏଥିପାଇଁ କମ୍ପାନୀ ଏହି ଉପଭୋକ୍ତାମାନଙ୍କୁ ବିଜ୍ଞପ୍ତି ପଠାଉଛି। ଏବେ ଦେଖିବା ଖବର ନମ୍ବର 12। ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ବାୟୁସେନାରେ 90ତମ ବାର୍ଷିକୀ ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ମାର୍ଶଲ ବିବେକ ରାମଚୌଧୁରୀ ବାୟୁସେନାରେ ମହିଳା ଅଗ୍ନିବୀରଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଆମେ ମହିଳା ଅଗ୍ନିବୀରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛୁ। ଏନେଇ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ସାଧାରଣ ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ବର୍ତ୍ତମାନଠାରୁ ଯେକୌଣସି ଗ୍ରାହକ ଗୋଟିଏ ବର୍ଷରେ କେବଳ 15 ସିଲିଣ୍ଡର ବୁକ୍ କରିପାରିବେ। ଅର୍ଥାତ୍ ଏବେଠାରୁ ଆପଣ ଗୋଟିଏ ବର୍ଷରେ 15ରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ସେହିପରି ଆପଣ ଗୋଟିଏ ମାସରେ 2ରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ଏବେ ସିଲିଣ୍ଡର ନେବା ପାଇଁ ନୂତନ ନିୟମ ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଲିଣ୍ଡର ପାଇବା ପାଇଁ ମାସ କିମ୍ବା ବର୍ଷର କୌଣସି କୋଟା ସ୍ଥିର କରାଯାଇ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ବର୍ଷକ ମଧ୍ୟରେ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା 12କୁ ବୃଦ୍ଧି ପାଇଛି। ଯଦି ଆପଣ ସିଲିଣ୍ଡର ନିଅନ୍ତି, ତେବେ ଆପଣଙ୍କୁ କେବଳ 12ଟି ସିଲିଣ୍ଡରର ସବସିଡି ମିଳିବ। ଏବେ ଦେଖିବା ଖବର ନମ୍ବର 14। ଜିବି ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ହୁଅନ୍ତୁ ସାବଧାନ। ବିଶ୍ୱର ସବୁଠାରୁ ବଡ଼ ଓ ଅଧିକ ବ୍ୟବହୃତ ହେଉଥିବା ସୋସିଆଲ ମିଡିଆ ଆପ୍ ହେଉଛି ହ୍ୱାଟ୍ସଆପ୍ ଏବଂ କେହି କେହି ବିଜନେସ୍ ହ୍ୱାଟ୍ସଆପ୍ ଏବଂ କେହି ଜିବି ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରୁଛନ୍ତି। ନିକଟରେ ଏକ ରିପୋର୍ଟ ଆସିଛି, ଯାହା ଏକ ଆଶ୍ଚର୍ଯ୍ୟଜନକ। ଏହା ଜଣାପଡ଼ିଛି ଯେ GB WhatsApp Android virus attack ହୋଇଛି ଓ ଦେଶ ତାଲିକାରେ ଭାରତ ଅନ୍ତର୍ଭୁକ୍ତ। ମାଲୱେର୍ ସୁରକ୍ଷା ଏବଂ ଇଣ୍ଟରନେଟ୍ ସୁରକ୍ଷା ସଂସ୍ଥା ESET ଓ T2 2022 ଧମକ ରିପୋର୍ଟ ମାଧ୍ୟମରେ ଏହି ସୂଚନା ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତ ସେହି ଦେଶମାନଙ୍କ ମଧ୍ୟରେ ଅଛି, ଯେଉଁଠାରେ Android spy agent Trojan malware ସର୍ବାଧିକ ଚିହ୍ନଟ ହୋଇଛି। ଏବେ ଦେଖିବା ଖବର ନମ୍ବର 15। କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷଣ ବଢ଼ାଇଛନ୍ତି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋମାଇ ସରକାର। ନିଷ୍ପତ୍ତି ଅନୁସାରେ କର୍ଣ୍ଣାଟକର ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷଣ ସୁବିଧା 15%ରୁ ବଢ଼ାଇ 17% କରାଯିବ। ଏବେ ଦେଖିବା ଖବର ନମ୍ବର 16। ଇଶା ଅମ୍ବାନୀ ଘୋଷଣା, ମୁମ୍ବାଇରେ ହେବ ଦେଶର ପ୍ରଥମ ବହୁକଳା ସାଂସ୍କୃତିକ କେନ୍ଦ୍ର। ମୁମ୍ବାଇରେ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଏକ ବହୁକଳା ସାଂସ୍କୃତିକ କେନ୍ଦ୍ର ଖୋଲାଯିବ ବୋଲି ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ନିର୍ଦ୍ଦେଶିକା ଇଶା ଅମ୍ବାନୀ ଗୁରୁବାର ଘୋଷଣା କରିଛନ୍ତି। ତାଙ୍କ ମା ନୀତା ଅମ୍ବାନୀଙ୍କ ସମର୍ପିତ ଏହି କେନ୍ଦ୍ରର ନାମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେବ ବୋଲି ଇଶା କହିଛନ୍ତି। ଏହି ସାଂସ୍କୃତିକ କେନ୍ଦ୍ରଟି କଳା କ୍ଷେତ୍ରରେ ନିଜ ପ୍ରକାରର ପ୍ରଥମ କେନ୍ଦ୍ର ହେବ। ଏହାର ଉଦ୍ଘାଟନୀ ଉତ୍ସବ ଅବସରରେ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଥିରେ ଆନ୍ତର୍ଜାତୀୟ ସ୍ତରର ବହୁ ଜଣାଶୁଣା କଳାକାର ନିଜ କଳା ପ୍ରଦର୍ଶନ କରିବେ। ଏବେ ଦେଖିବା ଖବର ନମ୍ବର 17। ଭାରତ ଗଲେ ସତର୍କ ରୁହ, ନାଗରିକଙ୍କୁ ଚେତାଇଲା ଆମେରିକା। ଭାରତକୁ ଯାତ୍ରା କରୁଥିବା ଆମେରିକୀୟମାନଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ ପାଇଁ ୱାଶିଂଟନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭାରତରେ ଘଟୁଥିବା ଅପରାଧ ଓ ଆତଙ୍କବାଦୀ କାର୍ଯ୍ୟକୁ ଆଳ କରି ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରକୁ ଗସ୍ତ ନ କରିବାକୁ ଆମେରିକା ପରରାଷ୍ଟ୍ର ବିଭାଗ ଟ୍ରାଭେଲ ଆଡଭାଇଜରୀରେ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 18। ରୁଷିଆ ଏବଂ କ୍ରିମିଆ ସୀମାରେ ବଡ଼ ଧରଣର ବିସ୍ଫୋରଣ। ରୁଷ ଏବଂ କ୍ରିମିଆକୁ ଯୋଡ଼ୁଥିବା ବ୍ରିଜରେ ବିସ୍ଫୋରଣ ହୋଇଛି। ରୁଷ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦୁଇ ଦେଶକୁ ଯୋଡ଼ୁଥିବା ଏହି ମୁଖ୍ୟ ବ୍ରିଜରେ ଶନିବାର ବିସ୍ଫୋରଣ ହୋଇଛି। ମାଲବାହୀ ଟ୍ରେନ୍ ଓ ଫ୍ୟୁଏଲ୍ ଟ୍ୟାଙ୍କରେ ବିସ୍ଫୋରଣ ହୋଇଥିଲା। ତେବେ କେଉଁ କାରଣରୁ ଏହି ବିସ୍ଫୋରଣ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏବେ ଦେଖିବା ଖବର ନମ୍ବର 19। ଜନ୍ମଦିନରେ ପୁଟିନଙ୍କୁ ଟ୍ରାକ୍ଟର ଉପହାର।
70ତମ ଜନ୍ମଦିନ ଉପଲକ୍ଷେ ରାଷ୍ଟ୍ରୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବେଲାରୁଷୀୟ ରାଷ୍ଟ୍ରପତି ଗୋଟାଏ ଟ୍ରାକ୍ଟର ଉପହାର ଦେଇଛି। ୟୁକ୍ରେନରେ ଯୁଦ୍ଧ ପାଇଁ ଦେଶବାସୀଙ୍କ ତୀବ୍ର ସମାଲୋଚନାର ଶରବ୍ୟ ହୋଇଥିବା ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁକ୍ରବାର ଦିନ ସ୍ୱଳ୍ପ ଆଡମ୍ବରରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ ବୋଲି ସ୍ଥାନୀୟ ଗଣମାଧ୍ୟମ ସବୁ ରିପୋର୍ଟ କରିଛନ୍ତି। ସେଣ୍ଟ ପିଟର୍ସବର୍ଗ ଆସିଥିବା ପୁଟିନଙ୍କ ଅନ୍ତରଙ୍ଗ ବନ୍ଧୁ ବେଲାରୁଷର ନେତା ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ସାମ୍ବାଦିକଙ୍କୁ କହିଛନ୍ତି ଯେ ସେ ରୁଷୀୟ ରାଷ୍ଟ୍ରପତିଙ୍କୁ ସବୁଠୁ ବଢ଼ିଆ ବେଲାରୁଷୀୟ ଟ୍ରାକ୍ଟରଟେ ଉପହାର ଦେଇଛନ୍ତି।